ଆଜି ଯଦି କହିବି, ଦୁଇଟା ବଡ଼ ଉପହାର ମୋ ପାଇଁ ଥିଲା ଯେ ଗୋଟେ ରହିଛି, ନିଜେ ମ୍ୟୁଜିକ୍ ଦେଇଛି ଅସୀମା ପଣ୍ଡା, ତାକୁ କଣ୍ଠଦାନ କରିଛନ୍ତି, ତା ସହିତ ପପୁ କଣ୍ଠଦାନ କରିଛନ୍ତି। ଗୀତଟି ରିଲିଜ୍ ହେଇଛି ଜାନୁ ଷ୍ଟାର ମ୍ୟୁଜିକ୍ରେ। ତା ସହିତ ମଧ୍ୟ ଯେ କେମିତିକା ପ୍ରେମିକର ଆଜି ଯେଉଁ ପ୍ରେସମିଟ୍ ଥିଲା ଯେ ରିଲିଜ୍ ହେଉଛି ଆମର ଏଇ ଦଶହରାରେ ରିଲିଜ୍ ହେଉଛି। ଗୋଟେ ଭିନ୍ନ କନସେପ୍ଟକୁ ନେଇକି ଆମେ ତିଆରି କରିଛୁ, ଯେଉଁଥିରେ ଅଭିନୟ କରିଛନ୍ତି ଶ୍ୱେତା, ଜ୍ୟୋତି, ରୂପାଲି, ତା ସହିତ ମଧ୍ୟ ଯିଏ ଭାଇରାଲ ମଉସା ଥିଲେ ପୂର୍ଣ୍ଣ ମଉସା, ପରୀ, ସାଇବୀର, ଏମିତି ବହୁତ କଳାକାର ଅଛନ୍ତି। ଗୋଟେ ଭିନ୍ନ କନସେପ୍ଟ ଅଛି, ତ ଦେଖିବା ପରେ ଆପଣମାନେ ଜାଣିପାରିବେ। ଟ୍ରେଲରଟିରୁ ସମସ୍ତେ ଦେଖି ଜାଣିସାରିଲେଣି, ଟ୍ରେଲରଟି ଖୁବ୍ ସୁନ୍ଦର ତାକୁ କରାଯାଇଛି। ଏହାର ଯେଉଁ ରହିଛି ପୁରା କାହାଣୀଟି ଆପଣମାନେ ଦେଖିଲେ ହିଁ ଜାଣିବେ। ତ ସେଥିରେ କାହାଣୀ କ'ଣ ରହିଛି ଆଉ ଗୋଟେ ଭିନ୍ନତା ଥାଏ। ସବୁ ସମୟରେ ଆମେ ସୁନ୍ଦରତା ଅସୁନ୍ଦରତା ନେଇକି ଆମେ ଚିନ୍ତା କରନ୍ତି, କିନ୍ତୁ ଏ କାହାଣୀଟା ଗୋଟେ ଦର୍ଶେଇଛି ସେ କାହିଁକି ଗୋଟେ ଅସୁନ୍ଦରତା ଅଛି, ସୁନ୍ଦରତା ଅଛି। ତେଣୁ ନିହାତି ଭାବରେ ଆଶା କରିବି ଏଇ ଦଶହରାରେ ମାହୋଲ ନିହାତି ଆପଣମାନଙ୍କୁ ଭଲ ଲାଗିବ।